ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପ୍ରତି ମାସରେ ମିଳିବ 12,500 ଟଙ୍କାର ସ୍କଲାରସିପ୍। ତେବେ କେଉଁ ଶିକ୍ଷାର୍ଥୀମାନେ ଏହି ସୁବିଧାର ଫାଇଦା ଉଠାଇ ପାରିବେ, ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣ କ'ଣ ଜଣେ ପ୍ରତିଭାବାନ ବିଦ୍ୟାର୍ଥୀ, ହେଲେ ଅର୍ଥ ଆପଣଙ୍କ ପାଇଁ ସାଜୁଛି ବାଧକ? ତେବେ ଚିନ୍ତା କରନ୍ତୁ ନାହିଁ, ଆଉ ଅଧାରେ ଅଟକିବନି ଆପଣଙ୍କର ପାଠପଢ଼ା। ଏଭଳି ପ୍ରତିଭାବାନ ବିଦ୍ୟାର୍ଥୀଙ୍କୁ ଆଗକୁ ନେବା ପାଇଁ ସ୍କଲାରସିପ୍ ଦେଉଛି ମୋଦି ସରକାର। ଏହି ସ୍କିମ୍ ମାଧ୍ୟମରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଶିକ୍ଷାର୍ଥୀଙ୍କୁ ପ୍ରତି ମାସରେ 12,500 ଟଙ୍କାର ସ୍କଲାରସିପ୍ ଦେବ ସରକାର। ତେବେ ଏହି ସ୍କଲାରସିପ୍ ପାଇବାକୁ ହେଲେ ଶିକ୍ଷାର୍ଥୀଙ୍କୁ ଗେଟ୍ କିମ୍ବା ଜିପିଏଟି କ୍ୱାଲିଫାଏ କରିବାକୁ ପଡ଼ିବ। ତେବେ ଗେଟ୍ କିମ୍ବା ଜିପିଏଟି କ୍ୱାଲିଫାଏଡ୍ ଏମିତି ଷ୍ଟୁଡେଣ୍ଟ, ଯିଏ ଏଆଇସିଟିଇରୁ ମାନ୍ୟତା ପ୍ରାପ୍ତ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ମାଷ୍ଟର ଡିଗ୍ରୀ ହାସଲ କରିଥିବେ, ସେହିମାନେ ହିଁ ଆବେଦନ କରିପାରିବେ। ତେବେ ଏମ୍ଟେକ୍, ଏମ୍ଇ, ଏମ୍ଆର୍ଚ କିମ୍ବା ଏମ୍ଫାର୍ମରେ ଆଡ଼ମିସନ୍ ନେଉଥିବା ଷ୍ଟୁଡେଣ୍ଟ ପ୍ରତି ମାସରେ ଏହି ସ୍କଲାରସିପ୍ ମଧ୍ୟ ପାଇପାରିବେ। ତେବେ ଅକ୍ଟୋବର ମାସ ମଧ୍ୟରେ ଏହି ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଗେଟ୍, ଜିପିଏଟିରେ ସ୍କୋର ସହ ଆଡ଼ମିସନ୍ ନେଇଥିବେ, ସେମାନେ ହିଁ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ତେବେ ଗେଟ୍, ଜିପିଏଟି କ୍ୱାଲିଫାଏ କରିବା ପରେ ଶିକ୍ଷାର୍ଥୀ ଏହି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ ନାହିଁ। ଏହା ସହ ସ୍କଲାରସିପ୍ ପାଇଥିବା ଷ୍ଟୁଡେଣ୍ଟ ପାଠପଢ଼ା ସମୟରେ ଅନ୍ୟ କୌଣସି ପ୍ରକାର ଆର୍ଥିକ ସହାୟତା, ସ୍କଲାରସିପ୍, କୌଣସି ପ୍ରକାର ବେତନ କିମ୍ବା ଭତ୍ତା ନେଇପାରିବେ ନାହିଁ। ବିଦେଶୀର ଛାତ୍ର କିମ୍ବା ମ୍ୟାନେଜମେଣ୍ଟ କୋଟାରୁ ଆଡ଼ମିସନ୍ ପାଇଥିବା ଛାତ୍ରଙ୍କୁ ମିଳିବନି ଏହି ସ୍କଲାରସିପ୍। ତେବେ ସ୍କଲାରସିପ୍ ପାଇଥିବା ଶିକ୍ଷାର୍ଥୀଙ୍କୁ ଅତି କମରେ 8ରୁ 10 ଘଣ୍ଟା ଟିଚିଂ ସହ ସମ୍ବନ୍ଧିତ କାମ ବା ରିସର୍ଚ୍ଚ କରିବାକୁ ପଡ଼ିବ, ଆଉ ଏହି କାମ ତାଙ୍କୁ ଇନଷ୍ଟିଚ୍ୟୁଟ୍ ହିଁ ଦେବ। ତେବେ 12,500 ଟଙ୍କା ସ୍କଲାରସିପ୍ ତ ମିଳିବ, ହେଲେ ସେଥିପାଇଁ ଇନଷ୍ଟିଚ୍ୟୁଟ୍ରେ ପଢ଼ା ସମୟରେ ପରଫର୍ମ ମଧ୍ୟ ଆକଳନ କରାଯିବ। ସନ୍ତୋଷଜନକ ପ୍ରଦର୍ଶନ କରିଥିବା ଶିକ୍ଷାର୍ଥୀଙ୍କୁ ଏହି ସ୍କଲାରସିପ୍ ମିଳିବ। ତେବେ ଏହି ସ୍କଲାରସିପ୍ କ୍ୟାନସଲ୍ ହୋଇଯିବାର ମଧ୍ୟ ବହୁତ କାରଣ ରହିଛି। ତେବେ ଅନୁଶାସନହୀନତା କିମ୍ବା ଖରାପ ବ୍ୟବହାର ଅଭିଯୋଗ ଆସିଲେ ରଦ୍ଦ ହୋଇପାରେ ସ୍କଲାରସିପ୍। ସ୍କଲାରସିପ୍ ହାସଲ କରିଥିବା ଛାତ୍ର ବର୍ଷକୁ 15ଟି କାଜୁଆଲ ଲିଭ୍, ଅତି ବେଶୀରେ 30 ଦିନ ମେଡ଼ିକାଲ ଲିଭ୍ ଏବଂ ସରକାରୀ ନିର୍ଦ୍ଦେଶ ମୁତାବକ ମାଟର୍ନିଟି ଲିଭ୍ ନେଇପାରିବେ। ତେବେ ନିଶ୍ଚିତ ଭାବରେ ସ୍କଲାରସିପ୍ଟି ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଆଣିଦେବ, କିନ୍ତୁ ତା ପାଇଁ କରିବାକୁ ପଡ଼ିବ ଆପଣଙ୍କୁ ବେଷ୍ଟ ପରଫର୍ମ ଏବଂ ବେଷ୍ଟ ଆଟେଣ୍ଡାନ୍ସ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ସେୟାର କରିନିଅନ୍ତୁ ଏବଂ ସେହି ଶିକ୍ଷାର୍ଥୀମାନଙ୍କ ପାଖରେ ଏହି ଭିଡ଼ିଓଟିକୁ ପହଞ୍ଚାନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।